ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ବା ଯେଉଁମାନେ କି ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ ଫେସ୍ କରିବା ପାଇଁ ଚାହୁଁଛନ୍ତି, ବୋଥ୍ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ତ ଇକୋନୋମିକ୍ସର ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛି। ପିଲାମାନେ ସମସ୍ତେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିନିଅନ୍ତୁ। ଇକୋନୋମିକ୍ସ ଉପରେ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛୁ, ଠିକ୍ ଅଛି। ଯଦି ଇକୋନୋମିକ୍ସରେ ତୁମେମାନେ ଭଲ ମାର୍କ ରଖିବା ପାଇଁ ଚାହୁଁଛ, ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ, କାହିଁକିନା ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ କମ୍ ସମୟ ଅଛି, ଠିକ୍ ଅଛି। ତେଣୁ ଏଇ କମ୍ ସମୟ ଭିତରେ ତୁମେମାନେ କେମିତି ଭଲ ମାର୍କ ଆଣିପାରିବ, କମ୍ ସମୟ ଭିତରେ ଟୋଟାଲ୍ କୋର୍ସକୁ କେମିତି ତୁମେମାନେ କଭରେଜ୍ କରିପାରିବ, ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତେଣୁ ଆଜିର ଏଇ ଯେଉଁ ସିଲେକ୍ସନ୍ ଟାଇପ୍ ଭିଡ଼ିଓକୁ ନିଶ୍ଚିତ ଭାବରେ କମ୍ପ୍ଲିଟଲି ଦେଖନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଠିକ୍ ଅଛି। ଯଦି ସପୋର୍ଟ କରୁଛ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଏଇଭଳି ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି। ତ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ଇଏ ହେଉଛି ତୁମମାନଙ୍କର +2 ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ ପାଇଁ ଇକୋନୋମିକ୍ସର ସିଲେକ୍ସନ୍ କ୍ୱେଶ୍ଚନ୍, ଠିକ୍ ଅଛି। ତ ପିଲାମାନେ, ଇଏ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଦେବି, ସେ କ୍ୱେଶ୍ଚନ୍ ଗୁଡ଼ିକୁ ଅନ୍ତତଃ ତୁମେମାନେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ ପିଲାମାନେ, ଠିକ୍ ଅଛି। ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ। ତେଣୁ ତୁମମାନଙ୍କୁ ବହୁତ ଲଙ୍ଗ୍ ଟାଇପ୍, ସର୍ଟ ଟାଇପ୍ ସବୁ ପ୍ରକାର କ୍ୱେଶ୍ଚନ୍ରେ ତୁମମାନଙ୍କୁ ହେଲ୍ପ କରିବ। ଦେଖ, ପ୍ରଥମ ପ୍ରଶ୍ନ ଦେଖ, ସମସୀମାନ୍ତ ଉପଯୋଗିତାର ନିୟମ ବୁଝାଇ ଲେଖ। ଏଇ ଯେଉଁ ଆମର ସମସୀମାନ୍ତ ଉପଯୋଗିତା ବା ୟୁଟିଲିଟି ବୋଲି ଆମେ କହୁଛୁ, ଯେଉଁ ସମସୀମାନ୍ତ ଉପଯୋଗିତା, ତାର ଯେଉଁ ନିୟମ ଗୁଡ଼ିକ ରହିଛି ତାକୁ ତୁମେମାନେ ଲେଖିବ ପିଲାମାନେ, ଠିକ୍ ଅଛି। ତେଣୁ ସେଇ ନିୟମକୁ ବୁଝେଇକି ଲେଖିବ। ତେଣୁ ତୁମମାନଙ୍କୁ ମିଳିଯିବ ଯେଉଁ ଲଙ୍ଗ୍ ଟାଇପ୍ରେ ଯେତିକି ତୁମମାନଙ୍କୁ ମାର୍କ ମିଳିବା କଥା, ନିଶ୍ଚିତ ଭାବରେ ଫୁଲ୍ ମାର୍କ ମିଳିଯିବ, ଠିକ୍ ଅଛି। ତେଣୁ ସମସୀମାନ୍ତ ଉପଯୋଗିତା ପ୍ରାୟତଃ ବୋର୍ଡ଼ ଏକ୍ଜାମ୍ରେ ଆସିଥାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମେମାନେ ତ ଡିମାଣ୍ଡ ବିଷୟରେ ତୁମେମାନେ ଜାଣିଥିବ, ତେଣୁ ଡିମାଣ୍ଡରୁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିଥାଏ। ତେଣୁ ଚାହିଦା ସୂତ୍ର ବୁଝାଇ ଲେଖ। ଦେଖ, ଏଇ ଯେଉଁ ଚାହିଦା ସୂତ୍ର ନିଶ୍ଚିତ ଭାବରେ ଆସିଥାଏ, ତେଣୁ ଚାହିଦା ସୂତ୍ର ତୁମେମାନେ ଗ୍ରାଫିକାଲି ୟାକୁ ବୁଝାଇ ପାରିବ, ଠିକ୍ ଅଛି। କେଉଁ ମାସରେ କେତେ ଚାହିଦା ହେଲା, ନିଶ୍ଚିତ ଭାବରେ ତାକୁ ଗ୍ରାଫିକାଲି ତୁମେମାନେ ବୁଝାଇକି ଲେଖିବ, ଠିକ୍ ଅଛି, ଯେଉଁଥିରେ କି ମାର୍କ ଫୁଲ୍ରୁ ଫୁଲ୍ ମିଳିଥାଏ, ଠିକ୍ ଅଛି। ତେଣୁ ଚାହିଦା ସୂତ୍ର ବୁଝେଇକି ଲେଖିବ, ଇଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ସେଇଭଳି ନେକ୍ସଟ କ୍ୱେଶ୍ଚନ୍ ଦେଖ, ପୂର୍ଣ୍ଣ ପ୍ରତିଯୋଗିତାର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କରିବା ପାଇଁ କହିଛନ୍ତି, ଠିକ୍ ଅଛି। ଫୁଲ୍ କମ୍ପିଟିସନ୍, ଠିକ୍ ଅଛି। ତେଣୁ ପିଲାମାନେ ପୂର୍ଣ୍ଣ ପ୍ରତିଯୋଗିତାର ବୈଶିଷ୍ଟ୍ୟ ଗୁଡ଼ିକୁ ବର୍ଣ୍ଣନା କରି ଲେଖିବା ପାଇଁ କହିଛନ୍ତି। ଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଏ କ୍ୱେଶ୍ଚନ୍କୁ ମଧ୍ୟ ତୁମେମାନେ ଭଲ ଭାବରେ ଦେଖିନେଇଥିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମଜୁରୀ ହାରରେ ତାରତମ୍ୟର କାରଣ କ'ଣ? ତ ପିଲାମାନେ ତୁମେମାନେ ଜାଣିଥିବ ମଜୁରୀ ଯେଉଁଟାକି ୱେଜ୍ ବୋଲି କହୁଛୁ। ତେଣୁ ପିଲାମାନେ ମଜୁରୀ ହାରରେ ଯେଉଁ ତାରତମ୍ୟ ଗୁଡ଼ିକ ରହିଛି, ସେ ତାରତମ୍ୟ ଗୁଡ଼ିକୁ ତୁମେମାନେ ଆଲୋଚନା କରି ଲେଖିବ ଏବଂ ତାର କାରଣ ସହ ଦର୍ଶାଇବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆୟ ପଦ୍ଧତି ଜାତୀୟ ଆୟ ଆକଳନ ବୁଝାଇ ଲେଖ। ଦେଖ, ଆୟ ପଦ୍ଧତି ଜାତୀୟ ଆୟ ଆକଳନକୁ ବୁଝେଇକି ଲେଖିବା ପାଇଁ କହିଛି, ଠିକ୍ ଅଛି। ତେଣୁ ଇଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖିନେଇଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ବୁଝାଅ। ଦେଖ ପିଲାମାନେ, ତୁମମାନଙ୍କର ବ୍ୟାଙ୍କିଂ ସିଷ୍ଟମରୁ ଆସିଛି, ବ୍ୟାଙ୍କ ଯେଉଁ ରହିଛି ପିଲାମାନେ, ତ ପିଲାମାନେ ବ୍ୟାଙ୍କରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି, ଦେଖ, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ବୁଝାଇ ଲେଖ, ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଯେଉଁ କମର୍ସିଆଲ ବ୍ୟାଙ୍କ ଗୁଡ଼ିକ କଥା ଆମେ କହିଲେ। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ନିୟମ ବୁଝାଇ ଲେଖ। ଯେଉଁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ଗୁଡ଼ିକ ରହିଛି ତାକୁ ତୁମେମାନେ ଭଲ ଭାବରେ ଆଲୋଚନା କରି ଲେଖିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବର୍ତ୍ତମାନ ଆମେ ଆଲୋଚନା କରିବା ଚାହିଦାର ସଂଜ୍ଞା ଲେଖ ପିଲାମାନେ। What is the meaning ବା what is the definition of demand? ତ ସେଇ ଡିମାଣ୍ଡର ଡେଫିନେସନ୍ ବା ସଂଜ୍ଞା ଲେଖିବ ଏବଂ ଚାହିଦାର ଯେଉଁ ସ୍ଥିତିସ୍ଥାପକତା ନିର୍ଦ୍ଧାରଣ କରୁଥିବା ଯେଉଁ ଉପାଦାନ ଗୁଡ଼ିକ ରହିଛି, ମାନେ ଚାହିଦାର ସ୍ଥିତିସ୍ଥାପକ ନିର୍ଦ୍ଧାରଣ କରୁଥିବା ଯେଉଁ ଉପାଦାନ ଗୁଡ଼ିକ ରହିଛି, ସେଇ ଉପାଦାନ ଗୁଡ଼ିକୁ ତୁମେମାନେ ବୁଝେଇକି ଲେଖିବ। ଇଏ ତୁମମାନଙ୍କର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ରିକାର୍ଡଙ୍କର ଯେଉଁ ଅଧିଶେଷ ତତ୍ତ୍ୱ ବିଶ୍ଳେଷଣ କରିବା ପାଇଁ କହିଛି। ଅଧିଶେଷ, ଠିକ୍ ଅଛି, ମାନେ ରେଣ୍ଟ, ଠିକ୍ ଅଛି। ଏଇ ଯେଉଁ ଆମେ ଅଧିଶେଷ ଅର୍ଥାତ୍ ରେଣ୍ଟ ବୋଲି ଆମେ ଯେଉଁ କହୁଛୁ, ତ ସେଇ ରେଣ୍ଟ ବା ରିକାର୍ଡଙ୍କର ଯେଉଁ ଅଧିଶେଷ ତତ୍ତ୍ୱ ରହିଛି ତାକୁ ତୁମେମାନେ ଏନାଲାଇସିସ୍ କରିବ ବା ବିଶ୍ଳେଷଣ କରିକି ତୁମେମାନେ ଲେଖିବ, ଠିକ୍ ଅଛି। ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ସେଇଭଳି ଦେଖ ନେକ୍ସଟ କ୍ୱେଶ୍ଚନ୍, ସମ୍ପଦ କ'ଣ, ସମ୍ପଦର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି ତାକୁ ତୁମେମାନେ ଆଲୋଚନା କରି ଲେଖିବ, ଠିକ୍ ଅଛି। ଇଏ ତୁମମାନଙ୍କର ଫାଷ୍ଟ ଚାପ୍ଟର ରହିଛି ସମ୍ପଦ, what is the meaning of wealth, ଠିକ୍ ଅଛି। ଏବଂ ସମ୍ପଦର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ବା ଯେଉଁ ଫିଚର୍ସ ଗୁଡ଼ିକ ରହିଛି ତାକୁ ତୁମେମାନେ ଆଲୋଚନା କରି ଲେଖିବ, ଠିକ୍ ଅଛି। ଇଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ।
ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଲେକ୍ ବୋଲି କହିବା ଆମେ, ଅଭାବ ବୋଲି କହିବା। ଅଭାବ କହିଲେ କ'ଣ ବୁଝ ଏବଂ ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ। ପିଲାମାନେ, ଅଭାବ ତ ବିଭିନ୍ନ ପ୍ରକାର ରହିଛି, କିନ୍ତୁ ପିଲାମାନେ ଅଭାବର ପର୍ଟିକୁଲାର ତା'ର ଅର୍ଥ ତୁମମାନେ ଲେଖିବ ଇଣ୍ଟ୍ରୋଡକ୍ସନ୍ ଦେଇକି, ଏବଂ ମାନବୀୟ ଅଭାବର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି ତାକୁ ତୁମମାନେ ଆଲୋଚନା କରି ଲେଖିବ, ନିଶ୍ଚିତ ଭାବରେ ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେନ୍ସନଙ୍କ ପ୍ରଦତ୍ତ ବା କେନ୍ସନଙ୍କ ଦିଆଯାଇଥିବା କେନ୍ସନଙ୍କ କେନ୍ସଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଯେଉଁ ଆୟ ନିର୍ଦ୍ଧାରଣ ଯେଉଁ ତତ୍ତ୍ୱ ରହିଛି, ସେଇ ଆୟ ନିର୍ଦ୍ଧାରଣ ତତ୍ତ୍ୱକୁ ତୁମମାନେ କ'ଣ କରିବ? ଏହାକୁ ବ୍ୟାଖ୍ୟା କରିକି ଲେଖିବ ପିଲାମାନେ, ଠିକ୍ ଅଛି। ଏହାକୁ କ'ଣ କରିବ? ବ୍ୟାଖ୍ୟା କରିକି ଲେଖିବ ପିଲାମାନେ। ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅର୍ଥ ବ୍ୟବସ୍ଥାର ଯେଉଁ କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ରହିଛି, ଅର୍ଥ ବ୍ୟବସ୍ଥାର ଯେଉଁ କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ରହିଛି, ସେଇ କେନ୍ଦ୍ରୀୟ ସମସ୍ୟା ଗୁଡ଼ିକୁ ତୁମମାନେ ଲେଖିବ ପିଲାମାନେ, ଠିକ୍ ଅଛି। ତ ଇଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଲଙ୍ଗ ଟାଇପ୍, ଏବଂ ତୁମମାନଙ୍କୁ 2 ମାର୍କ, 3 ମାର୍କ ଏବଂ ୱାନ୍ ଲାଇନର୍ କ୍ୱେଶ୍ଚନ୍ରେ ମଧ୍ୟ ଏ କ୍ୱେଶ୍ଚନ୍ ଗୁଡ଼ିକୁ ବହୁତ ହେଲ୍ପ କରିବ, କାହିଁକିନା ଏହାରି ଭିତରୁ ହିଁ ପ୍ରଶ୍ନ ଆସିବ, ଠିକ୍ ଅଛି। ଏଇ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ହେଲେ ମଧ୍ୟ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଏହାରି ଭିତରୁ ହିଁ ଆସିବ। ଦେଖ ବଜେଟ୍ କ'ଣ ପିଲାମାନେ, ବଜେଟ୍ ଏବଂ ବଜେଟ୍ର ଯେଉଁ ବିଭିନ୍ନ ବିଭାଗ ଗୁଡ଼ିକ ରହିଛି ସେସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରି ଲେଖିଛନ୍ତି। ତ ପିଲାମାନେ ବଜେଟ୍ ତୁମେମାନେ ଜାଣିଥିବ ଯେ 2023 ସରିବା ପାଇଁ ଯାଉଛି ଏବଂ ଯେତେବେଳେ 2024ର ଯେଉଁ ବଜେଟ୍ଟି ଆସିଯିବ, ଠିକ୍ ଅଛି, 2024 ବର୍ଷ ପାଇଁ, ଠିକ୍ ଅଛି, 2024 ଅର୍ଥାତ୍ ଏଇ ଯେଉଁ ଆସନ୍ତା ବର୍ଷ ପାଇଁ ଯେଉଁ ଖର୍ଚ୍ଚ ହେବ ସାରା ଦେଶରେ, ତ ତା'ର ଯେଉଁ ଅଟକଳ ବଜେଟ୍ ଗୋଟେ ଆସିଥାଏ, ମାନେ ହିସାବ ବା ତା'ର ଯେଉଁ ବ୍ୟୟ ବରାଦ ଯେଉଁ ଆସିଥାଏ, ତାକୁ ହିଁ ଆମେ ସଂକ୍ଷେପରେ କହିପାରିବା ବଜେଟ୍, କିନ୍ତୁ ୟାର ଆକ୍ଷରିକ ଅର୍ଥ ଅଲଗା ଅଛି। ତେଣୁ ପିଲାମାନେ ଭଲ ଭାବରେ ଦେଖିନେଇଥିବ, ଠିକ୍ ଅଛି। ଏବଂ ପିଲାମାନେ ବଜେଟ୍ କେବଳ ଯେ ଆମେ ଦେଖ, ମୁଁ ଏଠି ଏକ୍ଜାମ୍ପଲ୍ ଦେଇ କହିପାରିବି ଯେ ବଜେଟ୍ କେବଳ ଗୋଟିଏ ବିଭାଗ ପାଇଁ ନୁହେଁ, ସେ କୃଷି ବିଭାଗ, ଶିକ୍ଷା ବିଭାଗ, ବାଣିଜ୍ୟିକ ବିଭାଗ, ଶିଳ୍ପ ବିଭାଗ, ଏ ସମସ୍ତ ବିଭାଗ ହେଲା, ପରିବହନ ବିଭାଗ, ତ ସବୁ ବିଭାଗ ପାଇଁ ଯେଉଁ ଖର୍ଚ୍ଚ ସବୁ ରହିଛି ସେ ସବୁ ଖର୍ଚ୍ଚ ପାଇଁ ତା'ର ଅଲଗା ଅଲଗା ସବୁ ବ୍ୟୟ ବରାଦ ହେଇଥାଏ, ଠିକ୍ ଅଛି। ତ ସାଧାରଣତଃ ଆମେ ସାଧାରଣ ଅର୍ଥରେ ଆମେ ଯଦି କହିବା, ଆମର ଯେଉଁ ଘରୋଇ ଯେତେବେଳେ ଆମେ ବାପାଙ୍କୁ ପଠାଉଛୁ ମାର୍କେଟକୁ, ତ ମାର୍କେଟରୁ କ'ଣ କ'ଣ ସାମାନ ଆସିବ ଯେମିତି ଆମେ ଗୋଟେ ଲିଷ୍ଟ କରିକି ଦେଉଛୁ, ତ ସେଇଭଳି ଆମର କେଉଁ ବିଭାଗରେ କେତେ କ'ଣ ଖର୍ଚ୍ଚ ହେବ ତା'ର ଗୋଟେ ଲିଷ୍ଟ ବା ତା'ର ଗୋଟେ ଚାର୍ଟ ଗୋଟେ ପ୍ରକାଶ ପାଇଥାଏ, ଯେଉଁଟାକି ଆମେ ବଜେଟ୍ ବୋଲି କହୁଛୁ। ଏବଂ ଏଇ ଯେଉଁ ଚାର୍ଟକୁ ଉପସ୍ଥାପନ କରାଯାଇଥାଏ ବିଧାନସଭାରେ, ଲୋକସଭାରେ ଏସବୁ ଉପସ୍ଥାପନ କରାଯାଇଥାଏ ଏବଂ ଏ ବିଲ୍ଟି ପାସ୍ ହୁଏ, ପାସ୍ ହେଲା ପରେ ତାହା କାର୍ଯ୍ୟକାରୀ ହୋଇଥାଏ। ତେଣୁ ଇଏ ହେଉଛି ବଜେଟ୍ ଏବଂ ବିଭିନ୍ନ ବିଭାଗ ପାଇଁ ଯେଉଁ ବଜେଟ୍ ଗୁଡ଼ିକ କେଉଁଭଳି ଭାବରେ ଏହା କାର୍ଯ୍ୟକାରୀ ହୋଇଥାଏ ସେସବୁକୁ ବିସ୍ତୃତ ଭାବରେ ଆଲୋଚନା କରି ତୁମେମାନେ ଲେଖିବ, ଠିକ୍ ଅଛି। ତ ପିଲାମାନେ ଇକୋନୋମିକ୍ସର ଏଇ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଲି ପିଲାମାନେ ଭଲ ଭାବରେ, ଅନ୍ତତଃ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବ ପିଲାମାନେ, ଯଦି 90% ଏବଭ ମାର୍କ ରଖିବା ପାଇଁ ଚାହୁଁଛ, ଠିକ୍ ଅଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much, thanks for watching this video.